ମୁଁ ତ ଆସିକି ଦେଖିନି, ଏଇ ଉଲଗ୍ନ ହେଇକି ଠିଆ ହେଇଛି, ଆଉ ତାପରେ ମୋତେ ଦେଖିଲା କ୍ଷଣି ତାର ପଡ଼ିଗଲା।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଜଣେ ସ୍ତ୍ରୀକୁ ତାଙ୍କ ସ୍ୱାମୀ ଓ ସ୍ୱାମୀର ସାଙ୍ଗ ମିଶାଇ ଥଣ୍ଡା ପାନୀୟରେ ନିଶା ମିଶାଇ ଅଚେତ କରିବା ପରେ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତ 2018 ମସିହାରେ ସମୀର ପଞ୍ଚାୟତ ଅଗପଡ଼ା ଗ୍ରାମର ଜଣେ ଯୁବକ ସହ 40 ମାଡ଼ ଗ୍ରାମର ଜଣେ ଯୁବତୀଙ୍କର ବାହାଘର ହୋଇଥିଲା। ପରେ ତାଙ୍କ ଔରସରୁ ଦୁଇଟି ପିଲା ଜନ୍ମ ହୋଇଥିଲେ। ବାହାଘର ପରେ ସ୍ୱାମୀ ଜଣଙ୍କ ସ୍ତ୍ରୀଙ୍କୁ ଅନେକ ସମୟରେ ନିର୍ଯାତନା ଦେବା ସହିତ ଘରୁ ବାହାର କରିଦେଇଥିଲେ। ପରେ ଆପୋଷ ବୁଝାମଣା ହୋଇ ସାଙ୍ଗରେ ରହୁଥିଲେ। ଗତ 17 ତାରିଖ ରାତିରେ ସ୍ୱାମୀ ଓ ତାଙ୍କର ଜଣେ ସାଙ୍ଗ ଦାଣ୍ଡପଳାସ ଗ୍ରାମର ତାଙ୍କ ଘରେ ଥଣ୍ଡା ପାନୀୟରେ କିଛି ମିଶାଇ ପିଇବାକୁ ତାଙ୍କ ସ୍ତ୍ରୀଙ୍କୁ ଦେଇଥିଲେ। କିଛି ସମୟ ପରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଚେତା ଫେରିବା ପରେ ସ୍ୱାମୀ ଓ ତାଙ୍କ ସାଙ୍ଗ ଘରର କବାଟ ଦେଇ ତାଙ୍କ ନିକଟରେ ବସିଥିବା ବେଳେ ନିଜେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇପଡ଼ିଥିଲେ। ପରେ ସେ ଚିତ୍କାର କରିବାରୁ ତାଙ୍କ ଶ୍ୱଶୁର କବାଟ ବାଡ଼ାଇଥିଲେ। କବାଟ ଖୋଲିବା ମାତ୍ରେ ଉଭୟ ପଳାଇ ଯାଇଥିଲେ। ପରେ ପରିବାର ଲୋକେ ମହିଳାଙ୍କୁ ଉଦ୍ଧାର କରି ପ୍ରଥମେ ସୋର ଓ ପରେ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଆଜି ସନ୍ଧ୍ୟାରେ ମହିଳା ଜଣକ ଚିକିତ୍ସିତ ହୋଇ ଫେରିବା ପରେ ତାଙ୍କ ସ୍ୱାମୀ ଓ ସ୍ୱାମୀଙ୍କ ସାଙ୍ଗ ତାଙ୍କୁ ଥଣ୍ଡା ପାଣିରେ ନିଶା ଦେଇ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଥାନାକୁ ଆସିଥିଲି କି ସେଦିନ ପହରଦିନ ରାତି 11:30 ବେଳେ ତା ଯା ଫୋନ୍ କଲା ହଠାତ୍। ମୋବାଇଲ ମୋ ପାଖରେ ଥିଲା। ମୁଁ କହିନି କ'ଣ ଫୋନ୍ ଆଇଲା, ଯା ଦେଖିବା ଫୋନ୍ କରିଛି। ମୁଁ କିରେ ମା, ଫୋନ୍ କରୁଛୁ କାହିଁକି ଏତେ ରାତିର? ଆଉ କହିଲା ଶୀଘ୍ର ଆସିକି ବୋଉ ପହଞ୍ଚ। ମୁଁ କ'ଣ ପାଇଁ? ନା ଏଇଭଳିଆ ହେଉଛି, ତୁମ ଝିଅ ସେନ୍ସଲେସ୍ ହେଇ ପଡ଼ିଛି। ମୁଁ ହେଇଛି କ'ଣ? ସେନ୍ସଲେସ୍ ହେଇଛି କ'ଣ ହେଇଛି? ତାକୁ ମାରିଛି କି? କହିଲା ମୁଁ କହିପାରିବିନି। ତାପରେ ମୁଁ କହିନି ହଉ ତାହେଲେ ମୁଁ ଯାଉଛି କହିକିରି, ମୋ ପାଖରେ କେହି ନାହାନ୍ତି, ମୋ ଦିଅରକୁ ଡାକିକି ନେଇକି ଗନି। ଯାଇକି ପହଞ୍ଚିଲା ପରେ ଦେଖିଲା ବେଳକୁ ସେ ତାର ସେନ୍ସଲେସ୍ ହେଇକି ପଡ଼ିଛି, ତାକୁ ତା ଯା ଧରିକି ବସିଛି। ମୁଁ କହିନି କ'ଣ ହେଲା, ଏମିତି ହେଇକି କପଡ଼ା ଖଣ୍ଡେ ପିନ୍ଧେଇକିରି ତାକୁ ଧରିକି ବସେଇଛୁ? କହିଲା ତୁମେ ଦେଖ, ଏମିତି ତୁମ ଝିଅ ହେଇଛି। ଆଉ ମୁଁ ତାକୁ ସେଇଠୁ ପଚାରିନି। ଆଉ ମୁଁ କହିନି କ'ଣ ହେଇଛି ସତ କଥାଟା କହ। ମୁଁ କହିନି କ'ଣ ହେଇଛି ସତ କଥାଟା କହନି ପୂଜା। ସେଇଠୁ କହିଲା ବୋଉ, ମୁଁ ତ ଆସିକି ଦେଖିନି, ଏଇ ଉଲଗ୍ନ ହେଇକି ଠିଆ ହେଇଛି, ଆଉ ତାପରେ ମୋତେ ଦେଖିଲା କ୍ଷଣି ତାର ପଡ଼ିଗଲା। ମୁଁ ତାକୁ ଆଉ କିଛି ପଚାରି ପାରୁନଥିଲି। ସେଇଠୁ ମୁଁ କହିଲି ଠିକ୍ ଅଛି, ତାହେଲେ ମୁଁ ମେଡ଼ିକାଲ ନେଇଯାଉଛି। କହିଲେ ନା, ତୁମେ ଏତେ ରାତିରେ ମେଡ଼ିକାଲ ନେଇଯାଅନି, 12ଟା 12:30 ହେଲାଣି, ତୁମେ ନେଇକି ଯାଅନି। ତା ଶ୍ୱଶୁର ମନା କଲା, ସେ ମନା କଲା, ଦୁଇ ଜଣ ମନା କଲା ପରେ ମୁଁ ଠିକ୍ ଅଛି, ଏତେ ରାତିରେ ଛୋଟିଆ ପିଲାଟା ମୁଁ ନେଇକି ଯିବିନି। ଆଉ କହିଲା ରାତି 10ଟା 9:30 ବେଳେ ମୋତେ ଗ୍ଲାସ୍ ସ୍ପ୍ରାଇଟ୍ ଦେଲେ ତ ଜୋଇଁ। ମୁଇଁ କହିନି କ'ଣ କହିକି ଦେଲା, ତୁ କାହିଁକି ରାତିରେ ପିଇଲୁ? ନା ମୋତେ କହିଲେ ଝିଅ ପୁଅକୁ କ୍ଷୀର ହେବନି, ତୁ ତାହେଲେ ଦେ ପିଇଦେ। ଆଉ ସେଟାର ମୁଁ କହିନି କ'ଣ ଏମିତି ବାସୁଛି? ନା ଏଟାର ବ୍ରାଣ୍ଡି ମିଶେଇଛି, ତୁ ପିଇଦେ, ପୁଅକୁ କ୍ଷୀର ହେବ। ପିଇ ସାରିଲା ପରେ 5-10 ମିନିଟ୍ ଭିତରେ ତାକୁ ସେନ୍ସଲେସ୍ ହେଇ ସେ ନିଜେ କହୁଛି ମୋ ମୁଣ୍ଡ ଘିରେଇ ଦେଲା, ମୁଁ ପଡ଼ିଯାଇଛି, ମୋର ଆଉ ଚେତା କିଛି ନାହିଁ।
ସେ 10 ମିନିଟ୍ ଭିତରେ ମୁଁ ଯେଉଁ ପଡ଼ୋଶୀ ଘରୁ ଘୁରି ଆସିଛି, ସେତିକି ଭିତରେ ଇଏ ଘର ଭିତରେ ଅଛନ୍ତି ବୋଲି ମୋତେ ମାଲୁମ ନାହିଁ। କିନ୍ତୁ ମୁଁ ଯେତେବେଳେ ବୋଉ ଚିତ୍କାର କଲା, ସେଠି ପଛପଟକୁ ମୁଁ ଯାଇକି ଦେଖିଲି ଯେ ସେ ଘର ଭିତରେ ପୁଅ ଅଛି ଆଉ ସେ ପୁଅ ବି ଅଛି ସାଙ୍ଗ। ସେତିକି ଦେଖି ମୋ ମୁଣ୍ଡ ଖରାପ ହେଇଛି ନା।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।